ବାବୁ କଫି।
ରାଧା, ତୁ?
କହ୍ନେଇ, ତୁ?
ଆଲୋ ଏ ରାଧା, ଆଲୋ ମୁଁ ଯାହା ଦେଖୁଛି ତା ସତ ନା ସପନ? ତା ଆଉ ଥରେ ପୁଣି ତୋ ସାଥିରେ ମୋର ଦେଖା ହବ ଏ ସହରରେ, ପୁଣି ଏ ବାବୁଙ୍କ ଘରେ।
ବାବୁଆଣୀ ନୁହେଁ, ଚାକରାଣୀ। ଆରେ ମତେ ସିନା ଚାକରାଣୀ ଚାକିରିଟା ମିଳି ଯାଇଛି। ଆଲୋ ତୁ କେମିତି ଅଛୁ? ଆରେ କିଛି କହୁନୁ କଣ ପାଇଁ? ଏ କହ୍ନେଇ, ଆରେ ସହରକୁ ଯାଇ ବାପରେ ଗୋରା ପଡି ଯାଇଛୁ ନା?
ଆଲୋ ଏ ରାଧା, ମୁଁ ଯେମିତି ଅଛି କହିଲୁ ଯିବୁ ନା ରାଧା?
ବହୁତ
ମିଳିଯାଇଛି ଲୋ ବାପା, ମତେ ଜଣେ ବାପା ମା ମିଳିଯାଇଛନ୍ତି, ଆଉ ଗୋଟେ ସୁନା ନାକି ଭଉଣୀ ମିଳିଯାଇଛି।
ଆଉ କହ୍ନେଇଆ?
ମିଳିଯାଇଛି ଲୋ ରାଧା। ଗୋଟିଏ ନୁହଁ, ଦି ଦିଟା। ସଦାବେଳେ ଖାଲି ହସୁଛନ୍ତି, ଗପୁଛନ୍ତି, ଭାରି ଅମାନିଆ, ତାକୁ ଛାଡୁନାହାନ୍ତି। ଚୁପରୁ ଆଖିର ଲୁହ ଆଉ ଜଣେ ଛାତିର କୋହ।
ମୁଁ ଯେମିତି ଥିଲି ବହୁତ ଭଲରେ ଅଛି ରେ।
ତୁ କେମିତି ଅଛୁ?
ବହୁତ ଭଲରେ ଅଛି।
ବାପା କେମିତି ଅଛନ୍ତି?
ଆଉ ସବୁବେଳେ ସେଇ ନୂଆ ବନ୍ଧୁ ସହିତ ବାପା ଗପୁଛନ୍ତି, ହସୁଛନ୍ତି।
କିଏ ବା ସିଏ?
ହୃଦୟ। ସେଦିନ ଆଶ୍ରମରୁ ବାହାର କରିଦେଲେ। ହେଲେ ପ୍ରତ୍ୟେକ ଦିନ ସକାଳୁ ଉଠି ରଡ଼ି ଛାଡୁଛନ୍ତି, ଏ କହ୍ନେଇ, ମୋ କହ୍ନେଇ ଗାଈ ଚରେଇ ଫେରିଲାନି। ପ୍ରତ୍ୟେକ ଦିନ ଦ୍ୱିପହରେ ଖାଇଲା ବେଳେ ଦିଟା ପତର ପକେଇ ଦଉଛନ୍ତି। ଓ ପଚାରିଲେ, ବାପା ଏଇଟା କାହାର? ବାପା ମତେ ଉତ୍ତର ଦିଅନ୍ତି, କାହାର ମାନେ ମୋ କହ୍ନେଇ କଣ ଗାଈ ଚରେଇ ଫେରି ନାହିଁ? ତେଣୁ ବାପାଙ୍କୁ ଯେତେ କହିଲେ ବି କିଛି ବି ଶୁଣୁନାହାନ୍ତି, କିଛି ଶୁଣୁନାହାନ୍ତି।
ମୁଁ ବି ବାବାଙ୍କ କଥା କେବେ ଭାବେନି। ମୁଁ ଭାବେ, ମତେ ଲାଗେ ମୋ ଛାଇଟା ଛାଇ ନୁହଁ, ସେଟା ବାବାଙ୍କର। ଆରେ ବାବାଙ୍କର କଣ ହେଇଛି?
ବାବାଙ୍କର ଗୋଟେ ହାର୍ଟ ବେମାରୀ ହେଇଛି। ଆଉ ଡାକ୍ତର କହିଛନ୍ତି ତାକୁ ଭଲ କରିବା ପାଇଁ 2 ଲକ୍ଷ ଟଙ୍କା।
ଆଲେ ଏତେ ଟଙ୍କା ଆମେ ଆଣିବା କୋଉଠୁ?
ମାନେ ମତେ ବାବୁ କହିଛନ୍ତି ତାଙ୍କ ଘର ଗୋଟେ ଚାକିରି ଦେବେ। ଆଉ ତୁ ଜାଣିଛୁ, ମାସକୁ ଦରମା ହଉଛି 25,000 ଟଙ୍କା। ଆଉ ତାପରେ ଦେଖିବା।
ଏ ରାଧା, ତୁ କୁଆଡ଼େ ଗଲୁ ରାଧା?
ହେଇ ବାବୁ ଡାକିଲେନି, ମୁଁ ଏଥର ଆସୁଛି।
ତୁ ଜମା ବ୍ୟସ୍ତ ହବନି, ମୁଁ ତତେ ଆସି ପୁଣି ଦେଖା କରିବି।
ଏ କହ୍ନେଇ!
ଜୀବନରେ ଜୀବନ ତୁ ଲେଖିଗଲା।
ଜୀବନରେ ଜୀବନ ତୁ ଏମିତି ଗପ ମୋ ସବୁ ପାଇଁ ଗୋଟିଏ ଗପ। ସମୟ ଖେଳୁଛି ଲୁଚକାଳି ଖେଳ, କିଏ ହସୁଛି କାହା